ହୋଇ ବହି ଯାଉଥିବା ଏହି ଜାଗାରେ ବେନି ଚକ୍ଷୁ ବନ୍ଦ କରି ମୁଁ ତ୍ରିକୂଟରେ ଜପ କରିବି। ହଁ, ତ୍ରିକୂଟରେ ଜପ କରିବି, ସିଦ୍ଧି ହୋଇବ ଅବଶ୍ୟ। ହଁ, ସିଦ୍ଧି ହୋଇବ ଅବଶ୍ୟ।
ଓଇ ଚୁଙ୍ଗ, ଆମେ ବର୍ତ୍ତମାନ କେଉଁଠିରେ?
ମହାପୁରୁ, ଆମେ ଏବେ ଗୋତିମୁଣ୍ଡିଆ ପର୍ବତ ଉପରେ। ତଳକୁ ଅନେଇଲେ ଆଖି ପାଉନାହିଁ।
ତୁ ସତ କହୁଛୁ ଚୁଙ୍ଗ? ଆମେ ବର୍ତ୍ତମାନ ପର୍ବତ ଶିଖରେ। ଚୁଙ୍ଗ, ଶିଶୁ ହତ୍ୟା ମହାପାପ, ପୁରାଣରେ ଉଲ୍ଲେଖ ଅଛି ନା?
ମହାପୁରୁ, କିଏ ଗୋଟେ ଗଞ୍ଜେଇ ଟାଣିକି କହିଦେଇଥିଲା ବୋଲି ସେ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ଓ।
ଏଟା ଜମା ସମ୍ପୂର୍ଣ୍ଣ ମିଛ ଆଜ୍ଞା।
ନାଇଁ ରେ ଚୁଙ୍ଗ।
ଆଜ୍ଞା।
ଏ ଶିଶୁକୁ ହତ୍ୟା କରି ସୁଶୀଳ ମନରୁ ଲିଭାଇ ଦବ ଶ୍ରୀମତ ସିନ୍ଦୁର।
ଆଜ୍ଞା। ମହାପୁରୁ, ଆପଣ ତା ଖୁସିରେ ସିନା ହଜେଇ ଦେବେ, ସତ୍ୟ ଯଦି ଦେଖିଦେଲା ତମ ପୋତନାକୁ ସିଏ ବି ବୁଦ୍ଧି ଶିଖେଇ ଦବ।
ଓ। ନାଇଁ ରେ ଚୁଙ୍ଗ, ଆମ ବାପା ମାଙ୍କ ପରି ସୁଶୀଳ ଓ ସତ୍ୟଜିତ ମନରୁ ଲିଭାଇ ଦେବି ନିଷ୍କଣ୍ଟକ।
ଆଜ୍ଞା। ଆଚ୍ଛା ମହାଗୁରୁ, ମୁଁ ଗୋଟେ କଥା ବୁଝିପାରୁନି।
ଆଚ୍ଛା।
ଆପଣ ଖାଲି ଚୁଙ୍କିବାଟା ଜାଣିଛନ୍ତି, ଆଉ ଦଳିବାଟା କଣ ତ ବୋପା ଆସିକି ଡାକିବ?
ଏ ଚୁଙ୍ଗ, ଏ ଶାଳାଟା ମତେ ଉପଦେଶ ଦଉଛ, ଉପଦେଶ।
ଆଉ ଉପଦେଶ ଦେବିନି ଆଉ କଣ? ଆପଣ ଖାଲି ଚୁଙ୍ଗା ଚୁଙ୍ଗା ଡାକୁଛନ୍ତି, ଆଉ ତ ମଉସା ଆସିକି ଡାକିବ ଦଳେଇ।
ଓ ଆଜି ତୋତେ ଏ ଚୁଙ୍ଗ,
ଆଜ୍ଞା।
ଏ ଶାଳାଟା ମତେ ଉପଦେଶ ଦବ ନେବେ।
ନାଇଁ ଆଜ୍ଞା।
ମୁଁ ଯାହା କହିବି ତାହା ମାନିବ। ଏ ଶିଶୁ, ଏ ନବଜାତ ଶିଶୁଟାକୁ ତୁମେ ହତ୍ୟା କରି ନିଅ। ଏ ନବଜାତ ଶିଶୁଟାକୁ ହତ୍ୟା କର।
ମହାପୁରୁ, ଏ ପିଲାଟାକୁ ଧରିଲା ବେଳକୁ ମୋର ଖାଲି ଥର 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 ଏମିତି ଥରିଲାଣି।
ନାଇରେ ଚୁଙ୍ଗ, ଏ ନବଜାତ ଶିଶୁ ପୁତ୍ରଟାକୁ ହତ୍ୟା ନ କଲେ ମୁଁ ତୁମକୁ ଦେବି ଦାରୁଣ ଯନ୍ତ୍ରଣା।
ମହାପୁରୁ, ମୁଁ ଜମା କରିପାରିବିନି ମୁଁ।
ମୁଁ ଆଜି ତୋତେ
ମହାପୁରୁ, ମହାପୁରୁ, ହଗିଦେଲି ବୋଧେ ଆଉ।
କରିବୁ ନା ନଇବେ?
ପାରିବେନି।
କରିବୁ ଚୁଙ୍ଗ, ମୋ ନାୟକ ନୁହେଁ ରେ, ଖଳନାୟକ। ସୁଶୀଳର ଶିଶୁ ପୁତ୍ରଟା ଦେଖ ନା। ଏ ସ୍ଥାନକୁ କେହି ଆସିବା ପୂର୍ବରୁ ଆମେ ସ୍ଥାନ ପରିତ୍ୟାଗ କରି ଛାଡ଼ିଯିବା।
ଆଜ୍ଞା।
ନା କଣ କହୁଛୁ ଚୁଙ୍ଗା?
ମହାଗୁରୁ, ଆମେ ଯଦି ଏଠାରୁ ଏ ପିଲାକୁ ଛାଡ଼ି ଚାଲିଯିବା, ଏ ବାଟରେ ଯିଏ ଲୋକ ବାକ ଆସିବ ଦେଖିଦେବେ, ସେ ତ ଆମ ଉପରେ ସନ୍ଦେହ କରିବେ।
ମୋ ନାୟକ ନୁହେଁ ଏତେ ଦିନ ପରେ ଚୁଙ୍ଗିଲା ପରି କଥା କିଏ କହି, କିଏ କହି, କିଏ କହି। ଏ ପିଲାଟାକୁ ଫିଙ୍ଗି ଦିଅ ହେ ନିଘଞ୍ଚ କାନନ। ନଥିବ ମାଉଁସ, ନା ବାଜିବ
ମହାଗୁରୁ, ଏଟା ଛେରି ପକେଇଛି ପୁରା।
ନାଇଁ ରେ ଚୁଙ୍ଗା, ନାଇଁ।
ମହାଗୁରୁ, ଏଟା କଣ ମାଇନା ଅଣ୍ଡିରା ଆମେ ଜାଣିପାରୁନୁ।
ଓ।
ଏଟା ମାଇନା ଅଣ୍ଡିରା। ଆଜ୍ଞା।
ବିଳମ୍ବ ନ କରି ଫିଙ୍ଗି ଦିଅ ହେ।
ଆଜ୍ଞା।
ଦିଗଞ୍ଚ କାନନ।
ଫିଙ୍ଗି ଦେଇକି ମହାଗୁରୁ ପଳେଇବା, ଯିଏ ଆସିବାକୁ।
ଏଇ ସେନାପତି ବାହୁବଳୀ ଲେଖିବ ନୂଆ କାହାଣୀ, ଆଉ ସମସ୍ତେ କହିବେ, ଏଇ ତ
ଏ କଣ, ଏ କଣ? ଏଠାରେ ଗୋଟେ ମୃତ ଶରୀର ଶିଶୁଟାର ପିଣ୍ଡ ପଡ଼ିଛି ଏଠାରେ।
ଜାଣିପାରେ ପ୍ରଭୁ, ମୋ ପାଇଁ କି ପରୀକ୍ଷା, କି ପରୀକ୍ଷା ପ୍ରଭୁ। ଥରେ ମୋ ସର୍ବାଙ୍ଗ ଶରୀର ମୁଁ ଜାଣିପାରେ କିପରି ଏ ମୃତ ଶରୀର ଶିଶୁ ପିଣ୍ଡଟା ପଡ଼ିଲା ଏଠାରେ। ମୁଁ ବୁଝିଲି କେମିତି ପ୍ରଭୁ, ମୋ ପାଇଁ କିଏ ଦଣ୍ଡ କୁହ ପ୍ରଭୁ, ମୋ ପାଇଁ କିଏ ଦଣ୍ଡ? ମାଳିର ସ୍ପର୍ଶ ପାଇବା ମାତ୍ରେ ପିଲାଟା ଜୀବନ୍ତ ଲାଭ କଲା। ମୁଁ ଏଠାରେ ୟାକୁ ଛାଡ଼ି ଚାଲିଗଲେ, ମୁଁ ଏଠାରେ ତାକୁ ଛାଡ଼ି ଚାଲିଗଲେ, ସ୍ୱୟଂ କର୍ତ୍ତା ହୋଇ ଛାଡ଼ିଗଲେ ମୋ ଉପରେ କଳଙ୍କ ଲାଗିବ ନା। ସେ ଯେ ହେଉନା କାହିଁକି, ମୁଁ ଏଇ ପିଲାଟାକୁ ମୋ ହସ୍ତରେ ନେଇଯିବି। ନା ନା, ହସ୍ତରେ ନେଲେ ମୁଁ ବୀର ବୈରୋଚନର ଅଧୀନସ୍ଥ। ସେ ଜାଣିପାରିଲେ, ସେ ଯାହା ହେଉନା କାହିଁକି, ସୃଷ୍ଟିର କର୍ତ୍ତା ମୁହିଁ, ସୃଷ୍ଟିର କର୍ତ୍ତା ହୋଇ ମୁହିଁ କୀର୍ତ୍ତିରେ କଳଙ୍କ ଲାଗିବାକୁ ଦେବି ନାହିଁ। ହଁ, କଳଙ୍କ ଲାଗିବାକୁ ଦେବି ନାହିଁ। ଅତି ସୁନ୍ଦର, ଅତି ସୁନ୍ଦର ଏ ଶିଶୁଟି। କାହାର ଏ ଶିଶୁ ଜାଣିବି କିପରି? ଆଜିଠାରୁ ଆର ନାମ ମାଳତୀ। ହଁ, ଆଜି ଠାରୁ ଆର ନାମ ମାଳତୀ।